ଆଜି ହେଉଛି କ୍ରିକେଟ ଭଗବାନ ତଥା ସଚିନ ତେନ୍ଦୁଲକରଙ୍କ ଜନ୍ମଦିନ। ଆଜି ତାଙ୍କୁ ୫୦ ବର୍ଷ ହୋଇଛି। ସଚିନ ୨୪ ଏପ୍ରିଲ ୧୯୬୩ରେ ଜନ୍ମ ହୋଇଥିଲେ। ୧୯୮୯ରେ ପାକିସ୍ତାନ ବିପକ୍ଷରେ ପ୍ରଥମ ମ୍ୟାଚ୍ ଖେଳି କ୍ୟାରିୟର ଆରମ୍ଭ କରିଥିଲେ। ସେହି ମ୍ୟାଚ୍ ପରେ ସଚିନ ଦେଶର କ୍ରିକେଟରମାନଙ୍କୁ ନୂଆ ଦିଗ ଦେଖାଇଛନ୍ତି। ସଚିନ ତାଙ୍କ କ୍ୟାରିୟରରେ ଅନେକ ବଡ଼ ରେକର୍ଡ ସୃଷ୍ଟି କରିଛନ୍ତି, ଯାହାକୁ ଭାଙ୍ଗିବା କଷ୍ଟ। ତେନ୍ଦୁଲକର ଯେତେବେଳେ ପଡ଼ିଆକୁ ଆସନ୍ତି, ସେ ବ୍ୟାଟିଂ ସହିତ ନୂଆ ରେକର୍ଡ ସୃଷ୍ଟି କରନ୍ତି। ତାଙ୍କର ଏହି ଚମତ୍କାର ହେତୁ ତାଙ୍କୁ ଗଡ୍ ଅଫ୍ କ୍ରିକେଟ ବୋଲି କୁହାଯାଏ। ତେବେ ଆସନ୍ତୁ ଜାଣିବା ତାଙ୍କର ରେକର୍ଡ ବିଷୟରେ କିଛି କଥା, ଯାହାକୁ ଭାଙ୍ଗିବା ଆଗକୁ କଷ୍ଟକର କି ଆଗକୁ କେହି ଭାଙ୍ଗି ପାରିବେ ନାହିଁ। ଆନ୍ତର୍ଜାତୀୟ କ୍ରିକେଟ ଫର୍ମାଟରେ ମୋଟ ୧୦୦ ଶତକ ହାସଲ କରିଛନ୍ତି ସଚିନ। ଏହା ଏକ ବହୁତ ବଡ଼ ରେକର୍ଡ, ଯାହାକୁ ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ଦ୍ୱାରା ଭାଙ୍ଗିବା କଷ୍ଟକର। ୱାନଡେ ଓ ଟେଷ୍ଟ କ୍ରିକେଟରେ ସଚିନ ତେନ୍ଦୁଲକର ସର୍ବାଧିକ ରନ୍ ସ୍କୋର କରିଛନ୍ତି। ସେ ଆନ୍ତର୍ଜାତୀୟ କ୍ରିକେଟରେ ୩୦,୦୦୦ରୁ ଅଧିକ ରନ୍ କରିଛନ୍ତି। ତାଙ୍କର ମୋଟ ରନ୍ ହେଉଛି ୩୪,୩୫୭। ସଚିନ ହେଉଛନ୍ତି ବିଶ୍ୱର ଏକମାତ୍ର ଖେଳାଳି ଯିଏ ୨୦୦ଟି ଆନ୍ତର୍ଜାତୀୟ ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି। କେବଳ ଟେଷ୍ଟ ନୁହେଁ, ଦୁନିଆର ସବୁଠାରୁ ଅଧିକ ୱାନଡେ ଖେଳିବାର ରେକର୍ଡ ମଧ୍ୟ ସଚିନ ରଖିଛନ୍ତି। ସଚିନ ୪୬୩ଟି ୱାନଡେ ଖେଳିଛନ୍ତି। ସଚିନ ତେନ୍ଦୁଲକର ଇତିହାସର ଏକମାତ୍ର କ୍ରିକେଟର ଯିଏ ବିଶ୍ୱକପରେ ୨୦୦୦ରୁ ଅଧିକ ରନ୍ ସଂଗ୍ରହ କରିଛନ୍ତି। ସେ ୬ଟି ବିଶ୍ୱକପରେ ୨୨୭୮ ରନ୍ ସଂଗ୍ରହ କରିଛନ୍ତି। ସଚିନ ତେନ୍ଦୁଲକର ଦିନିକିଆ ମ୍ୟାନ୍ ଅଫ୍ the match ପୁରସ୍କାର ପାଇଁ ରେକର୍ଡ ମଧ୍ୟ କରିଛନ୍ତି। ସେ ଏହି ପୁରସ୍କାର ୬୨ ଥର ପାଇଛନ୍ତି। ଅଧିକାଂଶ ଚୌକା ମାରିଥିବା ଖେଳାଳି ହେଉଛନ୍ତି ସଚିନ। କୌଣସି ଖେଳାଳି ଟେଷ୍ଟ ଏବଂ ୱାନଡେ ଫର୍ମାଟରେ ସଚିନ ତେନ୍ଦୁଲକରଙ୍କ ଚୌକାକୁ ଅତିକ୍ରମ କରିବାରେ ସକ୍ଷମ ହେବ ନାହିଁ। ଦିନିକିଆ କ୍ରିକେଟ ଦୁଇ ଶତକ ହାସଲ କରିଥିବା ବ୍ୟାଟ୍ସମ୍ୟାନ୍ ହେଉଛନ୍ତି ସଚିନ। ସଚିନ ତାଙ୍କ କ୍ୟାରିୟରରେ ୧୬୪ ଅର୍ଦ୍ଧଶତକ ମାରିଛନ୍ତି। ତେବେ ସଚିନ ତେନ୍ଦୁଲକର ୧୬ ବର୍ଷ ବୟସରେ କ୍ରିକେଟ ଡେବ୍ୟୁ କରିଥିଲେ। ଏହାପରେ ସେ ଖେଳ ଜାରି ରଖିଥିଲେ। ସେ ୨୪ ବର୍ଷ ଧରି ଆନ୍ତର୍ଜାତୀୟ କ୍ରିକେଟ ଖେଳିଛନ୍ତି। Bureau report, Odisha sports.